ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome. ଆଜିର ଭିଡ଼ିଓରେ ଜାଣିବା, ଆମ ରାଜ୍ୟ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ସ୍ୱୟଂ ଯୋଜନା, ଯାହାକି ଯୁବକ ଯୁବତୀମାନଙ୍କ ପାଇଁ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିପାରିବ। ହେଲେ କେଉଁମାନଙ୍କୁ ଏହି ଋଣ ମିଳିପାରିବ, ତାହା ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରିଦିଅନ୍ତୁ। ଏହି ଯୋଜନା କେମିତି ଆବେଦନ କରିବେ, ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। 18ରୁ 35 ବର୍ଷର ଲୋକମାନଙ୍କୁ ଏହି ଯୋଜନା ମିଳିପାରିବ। ଏହା ବ୍ୟବସାୟ କରିବା ପାଇଁ ଦେଉଛନ୍ତି ରାଜ୍ୟ ସରକାର। ପରିବାରର ଜଣକୁ ହିଁ ମିଳିପାରିବ ଏହି ଯୋଜନା। ଏହି ଯୋଜନା ଚାକିରି କରୁଥିବା ଲୋକମାନଙ୍କ ପାଇଁ ମିଳିପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବର୍ତ୍ତମାନ ଆସିଥିବା ନୂଆ ଜାଗରଣ, ଓଡ଼ିଶାର ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଯୁବ ସମାଜକୁ ସାମିଲ କରିବା ପାଇଁ ଆଜି ରାଜ୍ୟର କ୍ୟାବିନେଟ୍ ବୈଠକ ସ୍ୱୟଂ ନାମରେ ଏକ ନୂତନ ଯୋଜନା ଅନୁମୋଦିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର ବ୍ୟବସାୟ ବାତାବରଣ ଆହୁରି ଉଜ୍ଜଳ ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହି ଯୋଜନା କେମିତି ଆବେଦନ କରିବେ, କେବେଠାରୁ ଆରମ୍ଭ ହେବ, ଏଯାଏଁ କିଛି ଅପଡ଼େଟ୍ ଆସିନାହିଁ। ଏହି ଯୋଜନା କେବେଠାରୁ ଲାଗୁ ହେବ, ଏହି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।